ତୋ ସ୍ୱାମୀକୁ ଦେଖୁଛୁ, ସିଏ କେମିତି ଯନ୍ତ୍ରଣାରେ ଛଟପଟ ହେଉଛି, ଆଉ ତୁ ତା ସହିତ ଟିକେ ମିଠା ମିଠା କଥା କହିବା ବଦଳରେ ତା କଟା ଘାରେ ଚୂନ ଲଗାଉଛୁ।
କିନ୍ତୁ ମା, ସେ ପ୍ରକୃତ ସତ କଥା ଜାଣିବା ନିହାତି ଦରକାର ନା।
ତମେ ଚୁପ୍ ରୁହ ପ୍ରେରଣା। ଖାସ୍ ଏଇଥିପାଇଁ ତମର ମୋ ଭିତରେ ରିଲେସନସିପ୍ ଆଜି ପର୍ଯ୍ୟନ୍ତ ବି ଭଲ ହେଇପାରିଲାନି। ତମେ ଆଜି ପର୍ଯ୍ୟନ୍ତ ବି ମତେ କେବେ ବି ଗୁରୁତ୍ୱ ଦେଇନାହ। ମୁଁ ଏପଟେ ଠିକରେ ଚାଲିପାରୁନି, ଆଉ ସେପଟେ ତମେ ସେମାନଙ୍କୁ ସପୋର୍ଟ କରି ଚାଲିଛ। ସିଧା କଥା କହିବାକୁ ଗଲେ ତମେ ତ ମୋ ସ୍ତ୍ରୀ ହବା ପାଇଁ ବି ଯୋଗ୍ୟ ନୁହେଁ।
ଆଦିତ୍ୟ, ଆଦିତ୍ୟ, ଟିକେ ଶାନ୍ତ, ଚୁପ୍ ରହ। ଚାଲ, ୱାଶରୁମକୁ ଚାଲ, ଟିକେ ହାତ ମୁହଁ ଗୋଡ଼ ଧୋଇଦେବୁ, ତତେ ଟିକେ ଫ୍ରେଶ୍ ଫିଲ୍ ହବ, ଚାଲ।
ମା, ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି ଟିକେ ଶୁଣନ୍ତୁ।
ତୁ ଟିକେ ଚୁପ୍ ରହ, ମୋ ପୁଅକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେ। ଘଞ୍ଚ, ଚାଲ ଆଦିତ୍ୟ, ଉଠ।
ମୋହିନୀ ଦିଦି, ତମେ ଏଠି କ'ଣ କରୁଛ? ତମକୁ ମୁଁ କହିଥିଲି ନା କି ତମେ ସବୁବେଳେ ସେ ଷ୍ଟଡି ରୁମ୍ରେ ରହିବ ବୋଲି। ତମେ ଏଠିକି କ'ଣ ପାଇଁ ଆସିଛ? ତମକୁ କିଏ ଯଦି ଦେଖିଦିଏ ତାହେଲେ?
ସତୀ, ଶୁଣ, ମତେ ତମକୁ ଏଇ ମୁହୂର୍ତ୍ତରେ ଗୋଟେ ବହୁତ ବଡ଼ ଜରୁରୀ କଥା କହିବାର ଥିଲା। ସେଇଥିପାଇଁ, କେବଳ ସେଇଥିପାଇଁ ବାଧ୍ୟ ହେଇ ମୁଁ ଏଇଠିକି ଆସିଲି।
ଜରୁରୀ କଥା?